ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଦୁଃଖପୂର୍ଣ୍ଣ ଦିନ। ଆଜି ଆମେ ଜଣେ ବିଶିଷ୍ଟ ସାହିତ୍ୟିକା, ପରୋପକାରିଣୀ, ସମାଜସେବିକା, ଗାନ୍ଧୀବାଦିନୀ, ମଧୁରଭାଷିନୀ ତଥା ବିଶିଷ୍ଟ ଅଧ୍ୟାପିକା, ସମ୍ପାଦିକା ଡକ୍ଟର ମନୋରମା ମହାପାତ୍ରଙ୍କୁ ଆଜି ଆମେ ହରେଇ ବସିଛୁ, ଯାହାଙ୍କର ଟିକେ ସ୍ନେହ ପାଇବା ପାଇଁ ଲୋକମାନେ ତାଙ୍କ ନିକଟକୁ ଧାଇଁ ଯାଉଥିଲେ, ଯାହାଙ୍କର ଟିକେ ନୈତିକତାପୂର୍ଣ୍ଣ ବକ୍ତବ୍ୟ ଶୁଣିବା ପାଇଁ ଲୋକମାନେ କାନ ଡେଇ ରହୁଥିଲେ, ଆଜି ଆଉ ସେ ନାହାନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ ଜଗତରେ ତଥା ସମାଜସେବା କ୍ଷେତ୍ରରେ ଅପୂରଣୀୟ କ୍ଷତି ଘଟିଛି। ତାଙ୍କର ମହାନ କାର୍ଯ୍ୟକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ମୁଁ ଏକ କବିତା ରଚନା କରିଛି, ଯାହା ତାଙ୍କ ପାଇଁ ମୋର ଶେଷ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ହେବ। କବିତାର ଶୀର୍ଷକ ହେଉଛି କାହିଁ ଗଲ ମା। କାହିଁ ଗଲ ମା, ହେ ମା, ତୁମେ ସ୍ନେହୀ ମମତାମୟୀ ଯୁବ ମାର୍ଗଦର୍ଶିକା, ହେ ମା, ତୁମେ ପରୋପକାରିଣୀ ମା ସମାଜସେବିକା, ହେ ମା ରାଜ୍ଞୀ ସଂସ୍କାରୀ ବିପ୍ଳବିନୀ କାଳଜୟୀ ସାହିତ୍ୟିକା, ବାଗ୍ମିନୀ ମଧୁରଭାଷୀ ଅଧ୍ୟାପିକା, କାଳଜୟୀ ସୁଲେଖିକା, ଗାନ୍ଧୀବାଦିନୀ କୁସଂସ୍କାର ନାଶିନୀ ନୈତିକ ଦାୟିନୀ ମା, ତୁମ ବିୟୋଗରେ ପ୍ରଣାମ ମୋହର ଝୁରେ ଆଜି ଓଡ଼ିଆ, ଝୁରେ ଆଜି ଓଡ଼ିଆ। ବାସ୍ତବରେ ଡକ୍ଟର ମନୋରମା ମହାପାତ୍ରଙ୍କର ଯେଉଁ ସମାଜ ପ୍ରତି ଅବଦାନ ରହିଛି, ଓଡ଼ିଆ ସାହିତ୍ୟ ଜଗତ ପ୍ରତି ଯେଉଁ ଅବଦାନ ରହିଛି, ତାହା ଚିରସ୍ମରଣୀୟ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଜିକାର କାର୍ଯ୍ୟକ୍ରମକୁ ଏଇଠି ମୁଁ ରଖୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।